ଭାଇ, ରାତି 4ରୁ ଉଠିବାର ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ସେଇଟା ସମସ୍ତେ ବୁଝିପାରିବେନି, ଖାସ୍ କରିକି ମୋ ଭଳିଆ ପିଲା। ବର୍ତ୍ତମାନ ଟାଇମ୍ 4ଟା 10, ମୁଁ ଉଠି ସାରିଛି। ଏବେ ବାହାରି କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ଚାଲନ୍ତୁ ସବୁ ଦେଖାଉଛି।
ଜୟ ଜଗନ୍ନାଥ and welcome back to my new another vlog. ତ ଶୁଭ ସକାଳ ସମସ୍ତଙ୍କୁ। ଆଜିର ବ୍ଲଗ୍ର କାରଣ ବହୁତ କିଛି ଅଲଗା ଅଲଗା ନିଆରା ନିଆରା ବ୍ଲଗ୍ ଅଛି ଆଜି, କାହିଁକିନା ଆଜି ହେଉଛି ଏକାଦଶୀ, ପଞ୍ଚୁକ ମାସର ଆଜି ପ୍ରଥମ ପଞ୍ଚୁକ ବାର। ଆମେ ସମସ୍ତେ ମାନେ ମୋ ମା, ମାଉସୀ, କାକି, ବଡ଼ ମା ପ୍ରାୟ ସମସ୍ତେ ଯିବେ ଆଜି। ତ ସମସ୍ତେ ଗାଡ଼ି କରି ଚାଲିଗଲେଣି, ମୁଁ ମମିକୁ ନେଇକି ଯିବି। ଏବେ ବାହାରି ସାରିଲିଣି, ଏବେ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖେଇବି। ଦେଖୁନାହାନ୍ତି, ରାତି ପାଇନି, ପୁରା ଅନ୍ଧାର। ରାତି ପ୍ରାୟ 4ଟାରେ ମୋତେ ମମି ଡାକି ଦେଇଥିଲେ, ତାପରେ ମୁଁ ଉଠି ପଡ଼ିଥିଲି। ଲାଇଟ୍ଟା ଜଳୁଛି, ସେଇ ପାଇଁ ଏମିତି ଜଣାପଡ଼ୁଛି, କିନ୍ତୁ ବହୁତ ରାତି ଅଛି। ତ ଏବେ ଆମେ ବାହାରିକି ଯିବୁ ତାଳସାରି। ଏଇଟା ତାଳସାରି ଆମେ ପହଞ୍ଚିଗଲୁ। ୟା ପରେ ଆଗକୁ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କ'ଣ କ'ଣ ସବୁ ହେଉଛି।
ଫାଇନାଲି ତାଳସାରି। କିଏ ବାଜିବା?
ସବୁ ଚାଲନ୍ତୁ ଆଗକୁ ଦେଖିବା।
ଗାଡ଼ି ସେଠି ରଖା ହଉଛି, ଏଇପଟର ଗାଧଉଥିଲ।
ଗାଧୋଇ ସାରିଛୁ ତ? ଗାଧୁଆ ଶେଷ। ଆଜି ଏତେ ଲୋକ ନାହିଁ ତ।
ଆଉ ତୁମେ ଏଣ୍ଟ୍ରି ମାର।
ସୂର୍ଯ୍ୟ ବାହାରି ପଡିଲା, ଜଲ୍ଦି ପିନ୍ଧି ପକାଅ।
ଏଇଠି ସେଠି କେତେ ବୋତଲ
ହଁ।
ଆଉ ସେ ଡଙ୍ଗା ଚାଲ।
ସେ ଡଙ୍ଗା।
ଚାରିଆଡ଼େ ବାଲି, ଜୁତା ପିନ୍ଧିନ ଆଉ ବାଲି। ଏ ଦରିଆ ପାଖ ମାଇକ।
ଗାଧୁଆ ସାରିଦେଲେଣି କାଞ୍ଚନ।
କାର୍ତ୍ତିକ ମାସର ପୁଣ୍ୟ କରତେ ଆଇଛି, ଏ କିଛି କହିପାରିବ? ଡ୍ରେସଟା ଚେଞ୍ଜ କରିବା। କେତେଟା ଦେଇଛୁ ମତେ? ବନ୍ଦ କରିଦେ, ଦେଖ ଆଡ଼େ ଆଡ଼େ। ଗାଧୁଆ ଶେଷ। ଏବେ ଖରା ବାହାରିଗଲା, ପୂଜା କେତେବେଳେ ହବ? ଇଏ ହଉଛି ଆମ ଗାଁ ଗୋଷ୍ଠୀ। ପୂଜା ପାଇଁ ସବୁ ରେଡି ଚାଲିଛି। ଆଉ ସେଇ ବ୍ୟାଗରେ ଅଛି ଦେଖ। କିଏ ବେ? ହଁ, ଖରା ବାହାରିଗଲା ରେ। ତୁମର ଆଉ ପୂଜା କରିବ କେତେବେଳେ? ଏ
ଲୁଗା ଭାଗ କରି କୁଚ କରାହଉଛି।
ଓ, ତୁମେ ଆଇଲ କେନେ, ମୁଁ ସେ କଥା ଭାବୁଛି।
ଲୁଗା ଭାଗ ମୁଁ ଆର ବର୍ଷ ଲୁଗା ଭାଗ କରି କୁଚ କରାହଉଛି, ଖାଇପାରିନି।
ଭାଗ କରି। ଆଚ୍ଛା,
କି ଦେଖିବ କହ। ଲୁଗାକୁ ଭାଗ କରି କୁଚ କରାହଉଛି।
ଲୋକ ସବୁ ପଳେଇଲାଣି, ଆମ ଲାଷ୍ଟର ଯିବା।
ଖାଇ ହଁ ଖାଇ।
ବଡ଼ବାବୁ, ତୁମେ କିସ ପାଇଁ ଆଇଲ କୁହ ଆଗେ।
ମୁଁ ଦରିଆ ସ୍ନାନ କରତେ ଆଇଛି, ଗଙ୍ଗା ସ୍ନାନ।
ଦରିଆ ସ୍ନାନ ତୁମେ କେନେ କରିବ? ତୁମେ ତ 365 ଦିନରୁ 366 ଦିନ ମାଛ ଖାଇବା ଲୋକ।
ଦରିଆର ମୋର ଜୀବିକା ଥାଏ, ଜଳ ଜୀବିକା ଜଳ।
ଆଚ୍ଛା, ସେଇ ପାଇଁ ତୁମର ଜାଲ ଭିଟ କେଇଠି ଥାଏ ତୁମର ଯେ ମାନେ ଏଇ ଯେ ବାଇତେ ଆସୁଥାଉ କିଏ ଜାଗାକୁ?
ଜାଲ ମୋର ତ ଏଇଠି ଅର୍ଡ଼ର ଥାଏ, ଏଇଠି ଉପରେ
ଏଇ ଉପରେ ଏଇଠି ଗୋଟେ ଥାଏ।
ଏଇଠି ଅର୍ଡ଼ର ଥିଲା 15 ବର୍ଷ ଗଲା। ଇଏ ହଁ, ଏ ଏରିଆଟା ମୋର ଥାଏ।
15 ବର୍ଷ
ଏଇ ବାଟେ ଏକ୍ସଟ୍ରା ଗାଡ଼ି ଯାଉছে ରାମଚନ୍ଦ୍ର ଆଡ଼ିକି, ଏଇ ବାଟା ସେ ବଙ୍ଗଳା ପାଖରେ ଶଳା ପାହାଡ଼ ଚାଲିଥାଏ।
ମାନେ ସେ କିତନି ଆଗ ଆଡ଼କୁ
ଏକଦମ ଏଇ ବାଟେ ଚାଲିଥାଏ କିଟନି ଆଗକୁ।
କେନେ ଏଇଠି ବାଣି ହଉନି, କିତନି ଆଗକୁ ଯିବା ହବ କେନେ?
ସେବାଟେ ମାଛ ହଉଥାଏ, ଏଠି ବି ହଉଥାଏ, ଦି ଜାଗାରେ ଅଣା ହଉଥାଏ ମାଛ।
ଆଚ୍ଛା, ହଉ ଚାଲ ଚାଲ ଭେଣେଇ କରି ଚାଲ, ଚା ପିଇକି ଆସିବା। ମହୋତ୍ସବଟା କେବେ? ମହୋତ୍ସବଟା କେବେ?
ଆଗ ନା।
ହଉନି ହାତରେ।
ଠିକ ଅଛି, ଆଗ ଲମ୍ବା ନା।
ନା ନା ନା, ମତେ ବି ଭସ୍ମ କରିଦଉଛନ୍ତି, ଗଳାର ମଥାର ଚାରିଆଡ଼େ ଲଗେଇ ଦଉଛନ୍ତି। ହଉ ଚାଲ, ଆମେ ଯିବା, ଆମେ ଯିବା, ଚାଲ।
ଆମର ସେଠି ଅଛି, ଆମର ତ ଏଠି ନାହିଁ, ଲାଇନ୍ ତ ଗାଡ଼ି ଅଛି ଏଠି।
ଆମେ ଟିକେ ଚା ପାଣି ପିକା କରିକି ଆସିବା। ଏଠି ରହିକି ଲାଭ କିସ? ଆମେ ତ ପୂଜା କରିବେ। ହଁ।
ଆହୁରି ସଂସଦ ଆସୁଛ।
କାଇଁ?
ସାରିବା ପୂର୍ବରୁ ଗାଧୋଇଲେ ଠିକ, ତଥାପି ଯେ ଆସୁଛନ୍ ସେ ତ ଗାଧେଇବା। ଆଜି ଏକାଦଶୀ ମାନେ ଆଜି ସାରା ଦିନ ଏକାଦଶୀ। ଆମ ଲୋକ ଲଞ୍ଚ କେତେ ଦେଖା।
ହଁ, ସେୟା ଦେଖୁ। ଏମିତି ସବୁ ଗୋଟେ କଲର ସବୁ ଆଇଛନ୍ ପିନ୍ଧିକି ସବୁ। ଲୋକ ଆହୁରି ଏପଟୁ ମାନେ ଆସୁଛନ୍ ଏତେବେଳକୁ। ଆଉ ସୂର୍ଯ୍ୟ ବାହାରିଗଲା ପରେ ଆଉ ଏକାଦଶୀ ଲାଭ କିସ ଆଉ?
ଆଜି ଏକାଦଶୀ, ସାରା ଦିନ ଗାଧେଇବେ।
ଏ ଆମ ଭେଣେଇ କିଟି ଦେଖ ଟିକେ। କୁଷ୍ଠ ବାବୁ, କୁଷ୍ଠ ବାବୁ, କୁଷ୍ଠ ବାବୁ କୋଉଠି ସେ?
ଚା ଖାବୁ ତ ଛୁଆ ସେଠି।
ଏଇ ଆମ ଗାଁ ଗୋଷ୍ଠୀ କୁଆଡ଼େ ଯାଇଥିଲ? ହଁ, ଚା ପିଇବା ଯାର ଖୋଜା ହଉଛି, କିଏ ଚା ଦୋକାନ?
ମୁଁ ନନା ଦୋକାନଟା ଖୋଜି।
ନା ନା, ସେଇଆଡ଼ୁ ଚାଲ, ସେ ଫାଙ୍କା ଆଡ଼ୁ ଚାଲ।
ଫାଙ୍କା ଦେଇକି ତ ଇଏ ଜଳ ଖାଇବୁନି।
ଆମ ଭେଣେଇ ବାବୁ କୁଆଡ଼େ ଗଲେ? ବେ ତାଳସାରି ତ ଉନ୍ନତ ହେଇଛି, ଘର ଦ୍ୱାର କିଛି ଥିଲାନି, ସବୁ ହେଇଛି, ଆଉ ଚିହ୍ନି ହଉନି। ହଁ, ଏ ବିଲ୍ଡିଂ ଫିଲ୍ଡିଂ କୋଉଠୁ ଆଇଲା ସବୁ? ମାନେ ସେପଟର ଗାଧୁଆ ହଉଥାଏ, ଏ ଏପଟର ହଉଛି।
ସେପଟେ ସବୁ କାଦବେ, ଆମ ଗାଡି ଆସେ ହେଇଯା।
କେ ଗାଧଉଛନ୍ତି ତ ସେପଟର ବି?
ଯାଇଥାନ୍ତି କାଦ, ସେଠି ଖଣ୍ଡେ ଚାଲିକି ଯାଇଥିବ କାଦର।
ନା, ସେପଟର ବି ଗାଧଉଛନ୍ତି ତ।
ହାଟ ପତ୍ର ବନ୍ଦ ବାରିଲେ ହଉ, ଯା ଯା, ତୁମ ଗାଡ଼ିର RPM ବେଶୀ, ତୁମ ପଳାଅ, ଯାଏ।
ଫଟୋଟା ମୁଁ କେଡି କେଡି ଛାଡ଼ିବି ଦେଖ ତାହେଲେ। ଚା ପିଉଛ ନା, ଭିଡ଼ିଓ ନ କଲେ ଅସୁବିଧା ଅଛି। ଦେଖି ତ ମୁହଁଟା ଦେଖି। ବେ, ତୋ ବୟସ କେତେ? 18 ନା 58? ଆଉ ତୋର କେତେ?
ହଉ, ଆଜି ମାଛ ଟକ ହବ ତୋର। ଆଜି ତୋର ମାଛ ଟକ ହବ ନା ଝୋଳ? ମାଂସ।
ଏଇ ସେଇ ଲାଗି ଦରିଆକୁ ଯାଇଛି ତ। ସେ ମାଂସ ଖାଇବ ଘର କତିରୁ, ସେଇ ପାଇଁ ଦରିଆକୁ ଯାଇଛି। ଏ ଦାଦୁ, ଆଉ ଗୋଟେ ଆଣ। ଖାଇ ଖାଇ ଫୁଟେ ଦବ ଦାଦୁଟାକୁ। ଥମ୍ସ ଅପ୍, ଚା ପିଇ ସାରି ଥମ୍ସ ଅପ୍। ଏ ଇଆକୁ ନେଇଯାଅ ରେ ଘରକୁ।
ଜାଣ ଭଞ୍ଜା, ଏ କଟେଟା କଞ୍ଚୁସ ଅଛି କହିଲା କେନ? ନା ନା।
ମାମୁଁ, ଚାଟା କେରକମ ହେଇଛି? ଆଁ, ମତେ ଟିକେ ଅଧିକା ମିଠା ଲାଗୁଛି।
ନା, ନନା ଚା ଭଲ, ଅଧିକା ମିଠା ଲାଗୁଛି। କମେଇ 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 ଅଛି, 2 ରକମ 3 ରକମ ସିଷ୍ଟମ ଅଛି ତାର।
ଆଚ୍ଛା ଆଚ୍ଛା। ଆମ ଭେଣେଇ ଚୁପଚାପ ହଉଛନ୍ତି, କିଛି କହୁନାହାନ୍ତି। ଚା ଭଲ ଲାଗିଲାନି କି? ନା।
ରାତି 4ଟାରୁ ଖୋଲ, ରାତି 4ଟାରୁ 9ଟା ବେଳକୁ ବନ୍ଦ।
ହଁ ନା। ଏଇ ଥମ୍ସଅପ୍ ପିଉଛେ? ଏ ବାପ, ଫ୍ରି ଫାୟାର ନା କି ଲଭର? Free fire lover.
କହିଲା ପାଉଁରୁଟି ନେବେ ଥଣ୍ଡା।
ବିଡ଼ି ତାର କେନେ ଟାଣ, ବିଡ଼ି ଦେଖିଲା ମାନେ ମୋ ମୁଣ୍ଡ ଗରମ ହେଇଯିବ। ହଁ, ସେ କଣ୍ଟା କତି ଚାଲ, ମାଛ କିସ ଉଠୁଛି ଦେଖିବା। ଉଠିବ ଏଇ ମାମୁର ଗାଡ଼ି ଷ୍ଟାର୍ଟ ହେଇଗଲା। ଭାଇ, ତୁମାର ଷ୍ଟାର୍ଟ ହେଇଗଲା କେନେ? ଏଇ ସରିଗଲା ତ ନା କିସ? ହଁ, ସରିଗଲାନି ତ ତାହେଲେ। ଆସ ଆସ ଭେଣି, ଚାଲ। This is Talsari. ବଡ଼ା ପକାଡ଼ ଗଲେ ଇ ପଥର ଜାଗା କେଉଁଠୁ ଆଇଲା? କାମ ହବ ପାଇଁ ଆଇଛି ତ। ଏ ସବୁ ମେଚା ମେଚା ଘର ହେଉଛି, ସବୁ ଦୋକାନ ସବୁ ଉଠେଇ ଦେଇଛି, ଘର ଖାଲି ବିଲ୍ଡିଂ ସବୁ ହେଉଛି, କିସ କଥା?
ଫିସାରି ଘର।
ଫିସାରି ଘର ଏଇଠି। ଫାଇନାଲି ସୂର୍ଯ୍ୟ ବାହାରିଗଲା।
କାର୍ତ୍ତିକ ମାସ 12 ବାରି ବେଣକାର ପୂଜା ଷ୍ଟାର୍ଟ ହେଇଗଲା ବୋଧେ। ଆଉ ଆମେ ଦେଖିବା ଚାଲ ମାଛ କେଉଁଠି କ'ଣ କ'ଣ ଉଠିଛି ନା କି। ଘରକୁ ନବନି ଆଜି, ଘରକୁ ନେଇପାରିବନି ମାଛ, ଗାଳି ଶୁଣିତେ ହେବ। ଏଇଟାକୁ କଣ୍ଟା କୁହା ହୁଏ। ଏଇଠି ସବୁ ମାଛ ଢାଳା ହୁଏ, ରେଟ୍ କରିକି ବିକ୍ରି ହୁଏ। ମାଛ ନାଇଁ, ବରଫ ହେଇସାରିଲାଣି। ଏ ଭାଇ, ଇଲିଶି ଉଠିଛି।
ହଁ, ଟ୍ରେନ୍ ପଳେଇଛି। ହଁ, ଟ୍ରେନ୍ ପଳେଇଛି।
ତ ପୁଅ ବେଳେ ସେଠି ଚା ପିଉଛି, ସେଇଟା ଥଣ୍ଡା ପିଇ ଦଉଛି। ତୁ ଏଠି କିସ କରୁଛୁ? ଆଁ ବେ, ଇଲିଶି ଉଠିଛି, ଇଲିଶି। ବେ, ପାଣି ଫୁଲ ହେଇଗଲା ତ। ଏଇଟା ହଉଛି ଆମ ତାଳସାରି। ଏଗୁଡ଼ା ବୋଟ୍ ସବୁ, ଏଇଥିରେ ସବୁ ଯିବା ହୁଏ ଏପଟୁ ସେପଟକୁ। ଏଇ ଗୋଟେ ବୋଟ୍ ଚାଲିଗଲା। ଏ ଭେଣେଇ, ଆଉ ତ ଇଏ ନାହିଁ, ବୋଟ୍ ସବୁ ପଡ଼ିଛି, କେଠି ଯିବା ହଉଛି? ଏମଣେ ଆଉ ବେପାର କରିପାରୁନା ନା? ମାନେ ଜଳ ସେପଟୁ ବୁଲିକି ଆସୁଛି। ଏଇଟା ଉଞ୍ଚା କରିଦିଆଗଲା ଆଉ ସେ ଫନିର। ଆମ ଗାଁ ଷ୍ଟାଫ୍ ସବୁ ପୂଜା ସାରିଦେଲେଣି ବୋଧେ। ହଁ ତ, ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିଦେଲେଣି। ଆଉ ଏ ମୋ ମାଉସୀ ଜୟ ଧରିକି ବସିଛି, ବଜଉଛି। ସରିଗଲା ତ କାକି, ସରିଗଲା। ମୋ ମମିକୁ କିଏ ଲଗେଇଛି ଏଥରକ? ଆଁ, ରାଧେ ରାଧେ ଲେଖିରେ। କିଏ ସଫା କରୁଛି? ହଁ, ନିହାତି ନିହାତି। ଗୃହଗୁଡ଼ା ତ ଏମାନେ ସବୁ ସଫା କରୁଛନ୍ତି, ଯେତିକି ଗାଧେଇ ଯାଇଛନ୍ତି ସବୁ ସଫା କରୁଛନ୍ତି।
ନା, ମୁଁ ଭାବିନି ଆମ ଲେଟ୍ର ଆଇଲେ ଲେଟ୍ ହେଇଯିବ। ଏ ସବୁ ଲେଟ୍। ହଁ, ଆମ ନଜର ରଖିଛ, ତୁମ ଯାଅ। ନା, ଠିଆ ହେଇକି ପୂଜା କରିବେ। ତୁମେ ଚୌକି ଦିଅ, ମୁଁ ସେଇଠି ଯାଇ ପୂଜା କରୁଛି। ଠିଆ ହେଇଯାଅ, ଯାଅ। ସରିଗଲା। ଓ ମାସ ପରେ ଏକଳେ ହବ। ଏ ଭେଣେଇ ଅଛନ୍, ମୁଁ ଯାଉଛି ତୁମକୁ ଦେଖତେ କିସ କରୁଛ ଦେଖି। ନା, ରାଜାର ବହୁତ ବୟସ ହେଇନାହିଁ, ତାକୁ ଗେଲେ ମଝିରେ ଢୁକେଇ ଯାଉ, ବୁଝିପାରୁନି। ସୂର୍ଯ୍ୟକୁ ପୂଜା କରାହବ ବୋଧେ ଆଉ। ଫାଇନାଲି ପୂଜା ସବୁ ସରିଗଲା, ଏବେ ପଳେଇବା ଘରକୁ ଆଉ। କିଏ କିଏ ଠିଆ ହେଇଛନ୍ତି ଦେଖିବା ଆସ। ପକେଟରେ ହାତ ମାରିକି ଫୋନର କଥା ହବ କିସ? ଏଠି ଗାଧେଇବ କିଏ? ଓ ଗାଧେଇ ସାର ସରି, ମାନେ ଗାଧୁଆ ଶେଷ। ଏ ବାବାରେ, ମାମୁକୁ ପୁରା ରାଧେ ରାଧେ କରିଦିଆଯାଇଛି। ଦେଖି ଦେଖି ତିଲକଟା ଦେଖି। ତୁ ଲଗେଇଲା କିଏ? ସବୁ ଲଗେଇ ରେଡି ନା? ଏ ଅଜା କାଢା ହେଇଛ କି ଜାଲ ଭାଇ ତ ସେ ତ ଉଠିକି ଆଇଲ ବଡି ବେଳୁ ଗାଧୋଇ ଆଇଲ, ଚାଲି ଯାଅ ସେଇଠି। ମାଇଲ କଣ ସବୁ ଅଛି ସାଙ୍ଗରେ ଗାଧେଇ ପଡ଼ିବ। ତା ମଜା ଆଉ କେଠି ଗାଧେଇବ? ମାଛ ଉଠିଛି, ଇଲିଶି ଉଠିଛି, ଦେଖିକି ଆଇନି। ହଁ, ଇଲିଶି କମ୍, କିନ୍ତୁ ଇଏ ବେଶୀ ତାଉରି ଗେଜା ଏଇଗୁଡ଼ା। ଆପଣ କୁଆଡ଼େ ଆଇଲେ? ଜାଲ ପାଇତେ। କେଠି ଜାଲ ବାଣି ଗାଡ଼ି କାହିଁ? ହଁ, ମେଇ ମାଛ ନେଇକି ଆଇଛି। କୁକୁର ଦେଖି ଫୁଲିଗଲାଣି।
ହଁ, ଗୋଟେ ପାଇଛି ଆଉ ନେଇକି ଆଇଛି ଆଉ। ସରିଗଲା, ସରିଗଲା, ସରିଛି ତ ନା ବାକି ଅଛି? ଆଉ ମନ୍ଦିର ଯିବା ବୁଲିବା। ଇସ୍, ତାହେଲେ ଆଜି ଘରକୁ କେତେବେଳେ ଯିବା? ସେ ବନ୍ଧ ତିଆରି ହେବ ଆଉ ମାଛ କଣ୍ଟା, ମାଛ ବିକ୍ରି ହେଉଛି। ଆଉ ସେମାନେ ଗାଡ଼ି କାଢ଼ିଲେନି। ଆସ ଆସ। ସବୁ ପଳେଇଛନ୍ତି ତ ନା ଅଛନ୍ତି ସେଠି କିଏ? ସରିଛି ତ? ସରିଛି। ସେ ଆଉ ଟିକେ ଥିଲାନି, ସବୁ ମାରି ଦିଅନ୍ତୁ। ଭାଣେ ଚନ୍ଦନେଶ୍ୱର ମନ୍ଦିର ଦେଖା ହବ। ତୁମେ ଆଗେ ଆଗେ, ଆମର ପଛେ ପଛେ।